ଇଂଜିନିୟର କମ୍ପାନୀରେ 1500ରୁ ଅଧିକ ଭାରତୀୟ ଚାକିରି କରୁଛନ୍ତି। ଦୀର୍ଘ 4 ମାସ ଅର୍ଥାତ୍ ଅକ୍ଟୋବର ମାସଠାରୁ ଦରମା ଦେଉନଥିବା ବେଳେ ଖାଇବା ପାଇଁ ପାଖରେ ଟଙ୍କା ନାହିଁ। ବଡ଼ କଷ୍ଟରେ ଘରୁ ଟଙ୍କା ମଗାଇ ଚଳୁଛନ୍ତି ଭାରତୀୟମାନେ। ଭାରତର ବିଭିନ୍ନ ରାଜ୍ୟର ଯୁବକ ରହିଥିବା ବେଳେ ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଯୁବକ ମଧ୍ୟ ଫସି ରହିଛନ୍ତି। ଭିଡିଓ ମାଧ୍ୟମରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରି ସେ ଭିଡିଓ ପଠାଇଛନ୍ତି। ଏଥିରେ ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି, ଦିଗପହଣ୍ଡି, କବିସୂର୍ଯ୍ୟନଗର ସମେତ ବିଭିନ୍ନ ଅଞ୍ଚଳର ଯୁବକ ଥିବା ଜଣାପଡ଼ିଛି।
कैमरा घुमाइए पीछे और देखिए सभी लोग हम यहाँ पर स्ट्राइक पर बैठे हैं। तो इस यहाँ पे देखिए हम लोग सभी भाई लोग एंटर इंजीनियरिंग में काम कर रहे हैं, 2 साल हो गया लगभग, लेकिन अभी फिलहाल 4 महीना हो गया हम लोग को सैलरी नहीं दिया और अभी कंपनी पैसा भी नहीं दे रहा है और बोल रहे हैं सभी लोग अपना अपना देश को वापस जाइए, लेकिन हमारे पास खाने के लिए भी पैसा नहीं है और लाइट पानी का व्यवस्था भी यहाँ पे ठीक सुचारू रूप में नहीं है और हम लोग बहुत कष्ट से यहाँ पे जीवन जी रहे हैं। तो हम लोग यही चाहते हैं, भारत सरकार से ये निवेदन करते हैं कि जल्द से जल्द इसका पर कुछ कार्रवाई हो और हम लोग को यहाँ से सुरक्षित निकाला जाए और कंपनी का ऊपर जो प्रेशर डाला जाए कि हमारा जितना भी इंडियन लोग है भाई लोग, उन सभी को उनका जो सैलरी रुका हुआ है सभी को मिले और खाने पीने का यहाँ पे व्यवस्था बहुत अव्यवस्थित है और खाने को भी नहीं दे रहा है, लाइट पानी भी काट रहा है कैंप से। तो इसके लिए हम निवेदन करते हैं माननीय प्रधानमंत्री और राष्ट्रपति और गृहमंत्री जी को, तो जल्द से जल्द वो इसका पर कार्रवाई करें।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଜିତ ଦାସ ରହୁଛନ୍ତି ଆମ ପ୍ରତିନିଧି। ଅଜିତ, କେତେ ଜଣ ଯୁବକ ପ୍ରାୟ ଯାଇଛନ୍ତି, ସୂଚନା କ'ଣ ରହୁଛି ଆପଣଙ୍କ ପାଖରେ? କେତେ ଦିନ ହେଲାଣି ଏମାନେ ଫସି ରହିଛନ୍ତି? ପରିବାର ଲୋକେ ସବୁ କ'ଣ କହୁଛନ୍ତି ଏ ସଂକ୍ରାନ୍ତରେ?
ନିଶ୍ଚିତ ଭାବେ ବିଭୁ, ଆମ ପାଖରେ ଯାହା ଖବର ରହିଛି, ବିଭିନ୍ନ ଗଞ୍ଜାମ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ପ୍ରାୟ 600ରୁ ଅଧିକ ବ୍ୟକ୍ତି ସେଠାରେ ଇଞ୍ଜିନିୟର ଭାବେ କାମ କରନ୍ତି ଏବଂ ଉଜବେକିସ୍ତାନରେ ସେମାନେ ଇଞ୍ଜିନିୟର ଭାବେ କାମ କରୁଥିବା ବେଳେ ବିଭିନ୍ନ ସମସ୍ୟା ନେଇ ସେମାନେ 3 ଦିନରୁ ଅଧିକ ଦିନ ହେଲା ସେମାନେ ଆନ୍ଦୋଳନରେ ବସିଛନ୍ତି। ବିଶେଷ କରି ଗଞ୍ଜାମ ଜିଲ୍ଲାରେ ମଧ୍ୟ ପ୍ରାୟ 60ରୁ ଅଧିକ ରହିଥିବା ସୂଚନା ମିଳିଛି। କବିସୂର୍ଯ୍ୟନଗର କଥା କୁହନ୍ତୁ ଏବଂ ଆମର ସାନଖେମୁଣ୍ଡି, ଖଲିଙ୍ଗି, ଦିଗପହଣ୍ଡି ବିଭିନ୍ନ ଅଞ୍ଚଳର ମଧ୍ୟ ଇଞ୍ଜିନିୟର ମାନେ ସେଠାରେ ରହିଥିବାର ଜଣାପଡ଼ିଛି ଏବଂ ଏ ଦିଗରେ କୌଣସି ପ୍ରକାର ପଦକ୍ଷେପ ନିଆଯାଉନଥିବା ବେଳେ ବର୍ତ୍ତମାନ ମଧ୍ୟ ଆନ୍ଦୋଳନ ଚାଲୁ ରହିଥିବାର ଜଣାପଡ଼ିଛି। ବିଭୁ,
ଅନ୍ୟପଟେ ସ୍ଥାନୀୟ ପ୍ରଶାସନ କ'ଣ କହୁଛି, ଏମାନଙ୍କର ନିବେଦନ ପାଇବା ପରେ କ'ଣ ସବୁ ଚେଷ୍ଟା କରାଯାଇପାରେ? ଅଜିତ, ଆଶା କରୁଛି ଶୁଣିପାରୁଥିବେ। ଏମାନଙ୍କ ନିବେଦନ ଆସିବା ପରେ ବର୍ତ୍ତମାନ ସ୍ଥାନୀୟ ପ୍ରଶାସନ କ'ଣ ଯୋଜନା କରୁଛି, କିଭଳି ଭାବରେ ଏମାନଙ୍କୁ ଅଣାଯିବ ସେ ସଂକ୍ରାନ୍ତରେ କିଛି ପ୍ରଶାସନ ପକ୍ଷରୁ କୁହାଯାଉଛି କି? କ୍ଷମା କରିବେ, ବୋଧେ ଅଜିତଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରୁନି। ଉଜବେକିସ୍ତାନର ଆଙ୍ଗିୟୁଲରେ ଫସିଛନ୍ତି ଭାରତୀୟ ଏବଂ ତାରି ଭିତରେ ଓଡ଼ିଶାର ମଧ୍ୟ କିଛି ଲୋକ ଅଛନ୍ତି ଏବଂ ଇଣ୍ଟର ଇଞ୍ଜିନିୟର କମ୍ପାନୀ ସାମ୍ନାରେ 5 ଦିନ ହେଲାଣି ଏମାନେ ସମସ୍ତେ ଆନ୍ଦୋଳନ କରୁଛନ୍ତି। ଏପଟେ ଭାରତୀୟ ଦୂତାବାସ ମଧ୍ୟ ସେମାନଙ୍କ କଥା ଶୁଣୁନଥିବା ଅଭିଯୋଗ ହୋଇଛି। ଏଣ୍ଟର ଇଂଜିନିୟର କମ୍ପାନୀରେ 1500ରୁ ଅଧିକ ଭାରତୀୟ ଚାକିରି କରୁଛନ୍ତି ଏବଂ ଦୀର୍ଘ 4 ମାସ ଅର୍ଥାତ୍ ଗତ ଅକ୍ଟୋବର ମାସଠାରୁ ଏମାନେ ଦରମା ପାଉନଥିବା ବେଳେ ଖାଇବା ପାଇଁ ମଧ୍ୟ ପାଖରେ ଟଙ୍କା ନାହିଁ। ତେଣୁ ବହୁ କଷ୍ଟରେ ଏମାନେ ସେ ଜାଗାରେ ଚଳୁଛନ୍ତି ଏବଂ ଆବଶ୍ୟକତା ମୁତାବକ ଘରୁ ମଧ୍ୟ ଟଙ୍କା ପଠାଯାଉଛି।